ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଆ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ବନ୍ଧୁଗଣ, ସଂସାରରେ ସବୁ କାର୍ଯ୍ୟ କରିବା ବେଳେ କିଛି ନିୟମମାନ ରହିଥାଏ, ଯାହାକୁ ମାନି ସେହି କାମ ଆମକୁ କରିବାକୁ ପଡ଼ିଥାଏ। ଯେତେବେଳେ ଆମେ ନିୟମ ପାଳନ କରିନଥାଉ, ସେତେବେଳେ ଆମକୁ କିଛି ନା କିଛି ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ବହୁତ ଲୋକ ସବୁ କାମ କରିବା ପୂର୍ବରୁ ନୀତି ନିୟମ ବିଷୟରେ ଜାଣି ସେହି କାମକୁ କରିଥାନ୍ତି, କିନ୍ତୁ କିଛି ଲୋକ ନିୟମ ଜାଣି ମଧ୍ୟ ତାହାକୁ ପାଳନ କରିବାକୁ ଇଚ୍ଛା କରନ୍ତି ନାହିଁ। ତେବେ ଆଜି ଆମେ ଆପଣଙ୍କୁ ବିନା ବସ୍ତ୍ରରେ ଗାଧୋଇବା ଠିକ୍ ନା ଭୁଲ, ତାହା ବୁଝାଇବାକୁ ଯାଉଛୁ। ତେଣୁ ଆପଣମାନେ ଭିଡ଼ିଓଟିକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆପଣମାନେ ଆମ ଚ୍ୟାନେଲରେ ପ୍ରଥମ ଥର ଭିଡ଼ିଓ ଦେଖୁଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନଟିକୁ ଅଲରେ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ମଣିଷ ଜୀବନରେ ସ୍ନାନ ଏକ ବହୁତ ମହତ୍ତ୍ୱପୂର୍ଣ୍ଣ ପ୍ରକ୍ରିୟା ଅଟେ, ଯାହାଦ୍ୱାରା ମନ ଓ ଶରୀର ଦୁହେଁ ସ୍ୱଚ୍ଛ ଏବଂ ପବିତ୍ର ରହିଥାଏ। ହେଲେ ସ୍ନାନ ସମୟରେ ନିର୍ବସ୍ତ୍ର ହୋଇ ସ୍ନାନ କରିବା ବର୍ଜିତ ଅଟେ। ତେବେ ବିନା ବସ୍ତ୍ରରେ ସ୍ନାନ କରିବା ପୁରୁଷ ବା ସ୍ତ୍ରୀ କାହାକୁ ବି ଉଚିତ ନୁହେଁ। ଶାସ୍ତ୍ରରେ କୂଅ, ନଦୀ ବା ଝରଣା ଯେକୌଣସି ସ୍ଥାନରେ ସ୍ନାନ କରନ୍ତୁ, ହେଲେ ବିନା ବସ୍ତ୍ରରେ ସ୍ନାନ କରିବା ଉଚିତ ନୁହଁ। ଏହି କଥା ବୁଝାଇବା ପାଇଁ ଭଗବାନ ଶ୍ରୀକୃଷ୍ଣ ଗୋଟେ ଲୀଳା କରିଥିଲେ। ଥରେ ବୃନ୍ଦାବନରେ ଗୋପୀମାନେ ନିର୍ବସ୍ତ୍ର ହୋଇ ସ୍ନାନ କରୁଥିଲେ ଓ ହଠାତ୍ ଶ୍ରୀକୃଷ୍ଣ ଆସି ତାଙ୍କ ବସ୍ତ୍ର ନେଇ ଗଛରେ ବସି ଯାଇଥିଲେ, ଯାହାପରେ ଗୋପୀମାନେ ନିଜ ବସ୍ତ୍ର ମାଗିଥିଲେ। ତେବେ ଶ୍ରୀକୃଷ୍ଣ କହିଥିଲେ, ପାଣିରୁ ବାହାରକୁ ଆସ ଓ ନିଜ ବସ୍ତ୍ର ନେଇଯାଅ। ଏହି କଥା ଶୁଣି ଗୋପୀମାନେ ମଧ୍ୟ କହିଥିଲେ ଯେ ଆମେ ନିର୍ବସ୍ତ୍ର ଅଛୁ, ଏହି ଅବସ୍ଥାରେ ପାଣି ବାହାରକୁ ଯାଇ ପାରିବୁ ନାହିଁ। ଏହାପରେ ଗୋପୀମାନେ କହିଲେ, ଯେତେବେଳେ ଆମେ ସ୍ନାନ ପାଇଁ ଆସିଲୁ, ସେତେବେଳେ ଏଠି କେହି ନଥିଲେ। ଶ୍ରୀକୃଷ୍ଣ କହିଲେ, କେହି କେମିତି ନଥିଲେ? ମୁଁ ସର୍ବଜ୍ଞ ଅଟେ, ମୁଁ ସବୁଠାରେ ଅଛି। ଏହି ଜଳ ମଧ୍ୟ ତମକୁ ନଗ୍ନ ଦେଖିଲେ, ପାଣିରେ ଥିବା ଜୀବମାନେ ମଧ୍ୟ ତମକୁ ନଗ୍ନ ଦେଖିଲେ, ଏହା ଛଡ଼ା ଆକାଶରେ ଉଡ଼ୁଥିବା ପକ୍ଷୀ ମଧ୍ୟ ତୁମକୁ ନଗ୍ନ ଦେଖିଲେ। ସେଥିପାଇଁ କେବେ ବି ନଗ୍ନ ହୋଇ ଗାଧୋଇବା ଉଚିତ ନୁହେଁ। ଏହାଛଡ଼ା ଭଗବାନ ଶ୍ରୀକୃଷ୍ଣ କହିବା ଅନୁଯାୟୀ ଶାସ୍ତ୍ରରେ ମଧ୍ୟ ଲେଖା ହୋଇଛି ଯେ ବ୍ୟକ୍ତି ବସ୍ତ୍ର ପିନ୍ଧି ଗାଧୋଇଲେ ବସ୍ତ୍ରରୁ ଝରୁଥିବା ପାଣି ପିତୃ ସେବନ କରନ୍ତି, କିନ୍ତୁ ନଗ୍ନ ହୋଇ ଗାଧୋଇଲେ ପିତୃଙ୍କୁ ପାଣି ପ୍ରାପ୍ତ ହୁଏ ନାହିଁ। ସ୍ନାନ ସମୟରେ ପିତୃ ଆଖପାଖରେ ରୁହନ୍ତି, ସେଥିପାଇଁ ଗାଧୋଇଲା ବେଳେ ଦେହରେ ବସ୍ତ୍ର ରହିବା ଉଚିତ ଅଟେ। ଦର୍ଶକ ବନ୍ଧୁ, ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନଟିକୁ ଅଲରେ ପ୍ରେସ୍ କରି ରଖନ୍ତୁ ଏବଂ ଆମକୁ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ନିଶ୍ଚିତ ଭାବରେ ଜଣାନ୍ତୁ। ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।